ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଭୁକ୍ତ ଚପରିଆ ଗ୍ରାମର କ୍ଷୀରସିନ୍ଧୁ ଗହିର ତାଙ୍କ ସ୍ତ୍ରୀ ପ୍ରେମଶିଲା ଚନ୍ଦନଙ୍କୁ ପ୍ରିପ୍ଲାନ୍ ମର୍ଡର କରିଛନ୍ତି ବୋଲି ଝିଅର ମା ଓ ବଡ଼ ଭାଇ ମିଡିଆ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି।
ଆଜ୍ଞା।
ସକୀର୍ତ୍ତନ ଚନ୍ଦନ।
କେନ୍ ଗାଁ?
ବରାମୁର।
ଆପଣ କାଣା ହେଇছে ତ ଏଇଟା?
ମୁଁ ସିନ୍ଧୁକେ ମୋର ବହେନକେ ଦେଇଥିଲୁ ଆଜ୍ଞା।
ଆଜ୍ଞା।
ଆର୍ ସେ ତଟି ଚିପି କରି ମାରି ଦେଇଛି ଆଜ୍ଞା ରାତି।
ଆଜି ରାତି?
ହଏ।
କ୍ଷୀରସିନ୍ଧୁ କେନ୍ ଗାଁ?
ଚପରିଆ।
ଚପରିଆର କି?
ହଏ।
ଆପଣ ଖବର କେନ୍ତା ପାଇଲେ?
ଖବର ରାତିରେ ଫୋନ୍ କରିଥିଲି, ପୁଣି ଫୋନ୍ ନେଇ ଉଠାବା। ରାତି ଦିନର 9 ବଜେ ଏମିତି ଫୋନ୍ କରାହେଇଛି।
ଆଜ୍ଞା।
ମରିଗଲା ବୋଲିକି ଫୋନ୍ କରିଥିଲେ।
ଖବର ପାଇଲା କେ ଆସିଲେ?
ହଏ।
କି ପୁଲିସ ବାଲେ କାଣା କହୁଥିଲେ ଆପଣଙ୍କୁ?
ପୁଲିସ ବାଲେ ତ କିଛି କେସ୍ କେ ଦବେଇ ଦଉଛନ୍ ଆଜ୍ଞା, ଆଗକେ ବଢ଼ାବାକେ ନେଇ ଚାହେଁବାର୍।
ଆଜ୍ଞା।
ସେ ପଇସା ପତର ଦେଇଥିବେ, ସେଥିଲାଗି ତ ଦବେଇ ଦଉଛନ୍।
ହଁ, କାଣା ହେଇଛି ବୋଲୁଛନ୍?
ଏଇଟା ମର୍ଡର ହେଇଛେ ଆଜ୍ଞା।
ଆଜ୍ଞା। ଏଟା କିଛି ତାର ଆପେ ନାଇଁ ମରବାର ତ?
ତାର ଆପେ ନି ମରବାର। ମୁଇଁ କାଲି କଥା ହେଇଥିଲି, 12 ବଜେ କାଲି କଥା ହେଇଥିଲି।
ଆଜ୍ଞା।
ଆରୁ ରାତି ଫୋନ୍ କରିଥିଲି 9 ବଜେ ପାରେ, 11 ବଜେ ପାରେ ଫୋନ୍ କରିଥିଲି, ଆର୍ ଦିନକେ ରିସିଭ୍ ନି କରିନ ଫୋନ୍କେ। 5 ମାସ ହେଇଥିଲା ମୋର୍ ବହେନକେ।
କାଣା ହେଇଥିଲା?
ପ୍ରେଗନେଣ୍ଟ ଥିଲା।
ଗର୍ଭବତୀ?
ଗର୍ଭବତୀ ଥିଲା।
ଆଜ୍ଞା।
ତାକେ ଫାଶୀ ଦିଆଯାଉ ଆଜ୍ଞା।
ଓ ପ୍ରେମଶିଲା ଚନ୍ଦନ ବର୍ତ୍ତମାନ 5 ମାସର ଗର୍ଭବତୀ ଥିଲେ ବୋଲି ପ୍ରକାଶ କରିଥିବାର ଜଣାପଡ଼ିଛି।
ଆଜ୍ଞା, ଇମନକେ ନ୍ୟାୟ ଦିଲା ଯାଉ। ମୋର୍ ବହେନକେ ଏତ୍କି ଅଭିଶାପ ଲାଗିଛେ, ଗଲଗଲା କରି ମାରିଛେ, ଏକ ବାଟ ବଲଟ ବାହାରିଛେ, ଟୁଣ ବାଟ ବଲଟ ବାହାରିଛେ, ଇଏ ମାନେ ପୁରା ଫୁଟି ଫୁଟି ଯାଇଛେ ଆଜ୍ଞା, ପୁରା ବିଲେଇ ଦେଇଛନ୍। ସେ ନ୍ୟାୟ ମିଲଉ ଆଜ୍ଞା ଇଆ ହାରାମଜାଦା ମନକେ।
ହଁ।
5 ମାସ ଗର୍ଭବତୀ ବି ଅଛେ ମୋର୍ ବହେନ।
ହଁ।
ହଏ, ହେତ୍କି ବି ଅନୀତି କରିଛନ୍ ଆଜ୍ଞା, ମୋର୍ କନ୍ଦନିଆ ପଳେଇଛନ୍। ମୁଇଁ ମୋର୍ ବହେନକେ ମାରିଛେ ଯେ ମୋର୍ ଜୀବନ କେତେ ବାଧୁଛେ ଆଜ୍ଞା। ଇମନକେ ଭଗବାନ ମାରବା ଆଜ୍ଞା। ମୁଇଁ
ଉକ୍ତ ମୃତ ଶରୀରକୁ କେଗାଁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ କେଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଯୁଗଳ କିଶୋର ଶବରଙ୍କ ଉପସ୍ଥିତିରେ ପଠାଯାଇ ପୋଲିସ ଉକ୍ତ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲାରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।